ସମୟ ହେଇଗଲାଣି ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟଙ୍କ ମଞ୍ଚକୁ ସ୍ୱାଗତ କରିବା, ଯିଏ ଆସୁଛନ୍ତି ଭୁବନେଶ୍ୱରରୁ ସ୍ୱୟଂ ପ୍ରଭା ମଙ୍ଗରାଜ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଦେହ ମୋର।
ସ୍ୱୟଂ ପ୍ରଭା।
ଆଜ୍ଞା ମ୍ୟାମ୍।
ଆଜି ଗୋଟେ କମ୍ପ୍ଲିମେଣ୍ଟ ତମକୁ ଦେବି।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ। ମୁଁ ତମକୁ ଆଜି ଜମା ଚିହ୍ନି ପାରିଲିନି। ମାନେ ସ୍ୱୟଂ ପ୍ରଭାଙ୍କ ଆଜି ଗୋଟେ ଡିଫରେଣ୍ଟ ରୂପ, ଯେହେତୁ ସେ ବିଲକୁଲ ଫୋକ୍ କରିନାହାନ୍ତି ଆଉ ଗାଲା 3ରେ ଫୋକ୍ ଟ୍ରାଏ କରୁଛନ୍ତି, ତ ମୁଁ ଜମା ଚିହ୍ନି ପାରିଲି। ସ୍ୱୟଂ ପ୍ରଭା ମୋ ପାଖକୁ ଆଇଲାରୁ ମୁଁ ଚିହ୍ନିଲି, ଆରେ ଆରେ, ଏଇ ଝିଅଟା ତ ସେଇ ଝିଅଟା।
ମ୍ୟାମ୍, ସେଇଟା ହିଁ ତ ମୁଁ ଚାହୁଁଛି କି ମୁଁ ସବୁ ଷ୍ଟାଇଲ୍ ଟ୍ରାଏ କରେ, ସୋ that ମୁଁ ଜାଣେ କି ମୋର କ୍ୟାପାସିଟି ଆଉ କ୍ୟାପାବିଲିଟି କେତେ ଅଛି। ମୁଁ ସବୁ ଡ୍ୟାନ୍ସକୁ ନେଇକି।
ହେଲେ ଆରଥର ତମେ କରିଥିଲ କଥକଲି।
Yes, ma'am.
କଥକଲିର ପୁରା ଲୁକ୍ ଅଲଗା ଥିଲା। ଆଜି ଦେଖିଲାକୁ ଗୋଟେ ଆଉ ଜଣେ ଭଳିଆ ଦିଶୁଛ, ମାନେ ଆଉ କାହା ଭଳିଆ, ମାନେ ତମେ ତମ ଭଳିଆ ବିଲକୁଲ ଦିଶୁ ହିଁ ନା। ତ ଏଇଟା ଭଲ ନା, ଗୋଟେ ଡାନ୍ସର ପାଇଁ ସବୁ ଲୁକ୍କୁ ଭେରିଏଣ୍ଟକୁ ଚେଞ୍ଜ କରିବା।
ଆଗକୁ ବି ସେଇଆ ହିଁ ହବ, ନେକ୍ସଟ ଲୁକ୍ ବି ଚିହ୍ନି ପାରିବେନି।
ଓକେ, ସୋ ଆମେ ଯିବା ଜଜେସଙ୍କ ପାଖକୁ, ଜାଣିବା ତାଙ୍କର ମନ୍ତବ୍ୟ କ'ଣ ରହିଛି ତମ ପରଫର୍ମାନ୍ସ ଉପରେ। ମୁଁ ପ୍ରଥମେ ପଚାରିବି ବିବେକ ସାର୍ଙ୍କୁ।
ବହୁତ ଖୁସି ଲାଗିଲା। ମୁଁ କିଛି ସମୟ ଧରି ଅପେକ୍ଷା କରିଥିଲି, ସବୁ ପ୍ରକାର ନୃତ୍ୟଶୈଳୀ ଆସୁଛି ମଞ୍ଚକୁ, କେତେବେଳେ ଆମର ଯେଉଁଟା ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ତଥା ଓଡ଼ିଶା କାହିଁକି, ଭାରତ କାହିଁକି, ଭାରତ ବାହାରେ ବି ସେ ନାଚର ବହୁତ ଚାହିଦା ଅଛି। ମୋତେ ସେ ସମ୍ବଲପୁରୀ ନାଚ ଦେଖିବା ପାଇଁ ଇଚ୍ଛା ଥିଲା ଆଉ ସେ ଇଚ୍ଛାକୁ ତମେ ପୂରଣ କରିଦେଲ।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା। ମାନେ ଆମର ସମ୍ବଲପୁରୀର ରିଦିମ୍ ଏମିତି, ଯାହାକୁ ନାଚ ନ ଆସୁଥିବ ବି ସେମାନେ ନାଚୁଥିବେ। ମୁଁ ଦେଖୁଥିଲି ୟୁନିଟ୍ରେ ସମସ୍ତେ ପ୍ରାୟ ନାଚୁଛନ୍ତି, ଝୁମୁଛନ୍ତି ତମ ଗୀତରେ। ସେଇଟା ହିଁ ପ୍ଲସ୍ ପଏଣ୍ଟ। ମାନେ ରେଜଲ୍ଟ କ'ଣ ହେବ କ'ଣ ନାହିଁ ସେଇଟା ପର କଥା, କିନ୍ତୁ ଆମେ ଗୋଟେ ଆମ ଗୀତରେ ଅନ୍ୟକୁ ଏଣ୍ଟରଟେନ୍ କରେଇ ପାରୁଛେ ବା ଅନ୍ୟମାନେ ଆମ ସହିତ ଇନଭଲ୍ଭ ହେଇପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ମୋତେ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଲାଗିଲା ତମର ମାନେ କୋରିଓଗ୍ରାଫି, ତମ ଯାହା ପାଇଁ ଯାହା କରାହେଇଛି ବହୁତ ସୁନ୍ଦର କରାହେଇଛି।
Thank you, sir.
ତମେ ବି କରିବାକୁ ଚେଷ୍ଟା କରୁଥିଲ, କିନ୍ତୁ କେତେଟା ଜାଗାରେ ମାମା ମୋତେ ଲାଗିଲା ଲାଷ୍ଟ ବେଳକୁ ଟିକେ ତମର ଏନର୍ଜି ଲସ୍ ହେଉଛି କି କିଛି ଗୋଟେ ହେଉଛି, ଯାହାଦ୍ୱାରା କି ତମେ ଆଉ ସେ ବିଟ୍ ଗୁଡ଼ାକ ଟିକେ କମ୍ପ୍ଲିଟ୍ କରିପାରୁନ। ତ ସେ ଏନର୍ଜିକି ରଖିବ, ମାନେ ଆଗକୁ ଯେତେବେଳେ ଯାହା କରୁଛ ଏନର୍ଜିଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ରଖିବ, ହେଲେ ଆହୁରି ଆମେ ଝୁମିବୁ।
Yes sir.
ଠିକ୍ ଅଛି, God bless you.
Thank you sir.
ଗୋଟେ ଗୀତଟା ସୁନ୍ଦର ଥିଲା ନା, ତଥାପି ତୁମେ ବଢ଼ିଆ ମାରି ଆସ୍ତେ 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 ବଢ଼ିଆ ମାନେ ନାଚିଦେଲ। ଲାଷ୍ଟ ଆଡ଼କୁ ଟିକେ ଥକିଗଲା ପରି ଲାଗୁଥାଏ। ତଥାପି ପ୍ରାକ୍ଟିସ୍ କରୁଛ, ନୂଆ କିରି ପ୍ରଥମ ଥର ପାଇଁ ନାଚୁଛ ବୋଧେ, ଫୋକ୍ ପିଲା କହୁଛ ତମେ ନା ପ୍ରଥମେ ନାଚିଛ?
Yes sir.
ହଁ, ହଉ, ଆସ୍ତେ ଆସ୍ତେ ଚେଷ୍ଟା କଲେ ଭଲ ହେବ। ଆଉ ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.
Swayamprabha.
ଆଜ୍ଞା ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମ ଜେନେରେସନରେ ଆଉ ଥରେ ଜନ୍ମ ନେବାକୁ ଇଚ୍ଛା ଅଛି।
ଦେହ ମୋର ହିମାଳୟ।
କାହିଁକି ନା ଆମେ ଯେବେ ଜନ୍ମ ହେଇଥିଲୁ ନା, ତମ ଭଳି ଏତେ ସ୍କୋପ୍ ପାଉଛ, ଏତେ ବଡ଼ ଚ୍ୟାନେଲ୍, ସଦା ଚ୍ୟାନେଲ୍, ସୀତାରାମ ବାବୁ, ନମିତା ମ୍ୟାଡ଼ମ୍, ମାନେ କ'ଣ କ'ଣ ଚାନ୍ସ ଦେଉଛନ୍ତି। ତମେ ନାଚ ଶିଖିଛ, ନାଚ ଜାଣିଛ, କିନ୍ତୁ ଗୋଟିଏ ଜାଗାରେ ଆସି ତମେ କେତେ ଫର୍ମ ଶିଖୁଛ।
Yes ma'am.
ମାନେ ଆମ ବେଳକୁ କିଛି ନଥିଲା, ସେଇ ଯାଉଥିଲୁ ଓଡ଼ିଶୀ ଡାନ୍ସ କ୍ଲାସ୍ରେ, ସେ ଓଡ଼ିଶୀ ହିଁ ଶିଖୁଥିଲୁ, ନାଚୁଥିଲୁ, ସେଇ ଓଡ଼ିଶୀ ହିଁ ନାଚୁଥିଲୁ। ମାନେ ଆମ ପାଇଁ କିଛି ନଥିଲା। ତ ମୁଁ ମନେ ମନେ ବସିକି ତମମାନଙ୍କ ନାଚ ଦେଖୁଛି ସମସ୍ତଙ୍କର। ତମେ କହିଲ ଯେ ଏତେ ଫର୍ମ, ସମସ୍ତେ ବି ସବୁବେଳେ ନୂଆ ନୂଆ ଜିନିଷ ନାଚ କରୁଛ, ନୂଆ ନୂଆ ଯାହା ଗେଟଅପ୍ ନେଉଛ, ନୂଆ ନୂଆ ଷ୍ଟାଇଲ୍ କରୁଛ। ମୋତେ ତ ବହୁତ ଜେଲସ୍ ଲାଗୁଛି। ମୋତେ ଏବେ ବି ଇଚ୍ଛା ହେଉଛି, ଜାଣିନି ମୋର ତ ଆଉ ବୟସ ନାହିଁ, ତମମାନଙ୍କ ଭଳିଆ ଏମିତି ସଜ ହେବି, ଏମିତି ନାଚିବି ଭଲ ଭଲ ଫର୍ମରେ। ଛାଡ଼, ଏ ଜନ୍ମରେ ତ ହେଇପାରିବନି, ଆର ଜନ୍ମ କଥା ଭାବିବି। କିନ୍ତୁ ତମମାନଙ୍କୁ ସତରେ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ ଦେଉଛି। ତମେମାନେ ଏତେ ଫର୍ମ ଶିଖିପାରୁଛ, ଗୋଟେ ଜାଗାରେ ଆସି ଏତେ ବଢ଼ିଆ ନାଚ କରୁଛ, ଶିଖୁଛ ବହୁତ ବଢ଼ିଆ। କମ୍ପିଟିସନ୍ ପାଇଁ ହିଁ ତମେ ଏତେ କଥା କରିପାରୁଛ। କମ୍ପିଟିସନ୍ ନଥିଲେ ତମେ କେହି କିଛି କରିପାରନ୍ତିନି। ସେଥିପାଇଁ ବହୁତ ବଢ଼ିଆ ଜିନିଷ କଲ। ଯେମିତି କହିଲେ, ଆଉ ଟିକେ ସବୁ ଜିନିଷରେ ପ୍ରାକ୍ଟିସ୍ ଦରକାର।
Yes ma'am.
ନୂଆ ନୂଆ ଶିଖୁଛ, ଆହୁରି ପ୍ରାକ୍ଟିସ୍ କଲେ ଗୋଟେ ବଢ଼ିଆ ଡାନ୍ସର ହେଇକି ବାହାରିବ। Best of luck Mama.
Thank you ma'am.
Swayamprabha.
Sir ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ସ୍ୱୟଂପ୍ରଭା, ପ୍ରଥମ କଥା ତ ଯେ ଏଇ ଚ୍ୟାଲେଞ୍ଜକୁ ତମେ, ତମର ମେଣ୍ଟରଙ୍କର ଚ୍ୟାଲେଞ୍ଜକୁ ତମେ ଗ୍ରହଣ କରିଛ ଏବଂ ଏଭଳିଆ ଗୋଟେ ସୁନ୍ଦର ଭଜନରେ ଯେଉଁଥିରେ କି ଫୋକ୍ର ଇନଫ୍ଲୁଏନ୍ସ ଏତେ ମାତ୍ରାରେ ଅଛି, ତାକୁ ତମେ ଗ୍ରହଣ କରିକି ନୂଆ ପାଟନା ଶାଢ଼ୀ ପିନ୍ଧି, ମାନେ ଫୋକ୍ ଡାନ୍ସକୁ ଅନୁସରଣ କରି ଆଣ୍ଡ ପିଓର ସମ୍ବଲପୁରୀରେ ପରଫର୍ମ କରିଛ। ମୋତେ ବହୁତ ଭଲ ଲାଗିଲା। It was a good attempt.
Sir.
ଟିକେ ଏନର୍ଜି ଡାଉନ୍ ହେଲା ଭଳିଆ ଲାଗିଲା, because energy ଟିକେ କମ୍ ଥିଲା। ଆଉ ଟିକେ ଏନର୍ଜି ଦେଇକି, because ଫୋକ୍ରେ କ'ଣ ନର୍ମାଲି ବହୁତ ଏନର୍ଜି ଦେବାକୁ ପଡ଼େ, ଆଉ ଯେତେବେଳେ ଢୋଲ ନିଶାନ ତାସା ବାଜୁଥିବ, ମାନେ ଅଟୋମେଟିକ୍ ପାଦ ଚାଲେ। ଯେହେତୁ ଏନର୍ଜି ଡାଉନ୍ ଥିଲା, ତ କେତେଟା ଜାଗାରେ ଓଭିୟସଲି ସେଇଟା ଲାଗିବ, ରିଦିମ୍ ମିଶୁନି ବୋଲି।
That's again a learning for you, because ଯେହେତୁ ତମେ ଶିଖୁଛ, ଜାଣୁଛ, ଶିଖିବା ପାଇଁ ଇଚ୍ଛା କରିଛ, ଡେଫିନେଟଲି କହିବି ଯେ ଯେତେବେଳେ ବି ମଞ୍ଚକୁ ଆସୁଛ, ତମେ ନିଜେ ୱାର୍ମ ଅପ୍ କର, ବଡ଼ିକୁ ରେଡ଼ି କର, ତାପରେ ମଞ୍ଚ ଉପରକୁ ଆସ। ଦେଖିବ ଅଟୋମେଟିକ୍ ପାଦ ରିଦିମ୍ରେ ହିଁ ପଡ଼ିବ। And it is very very important for a dancer, warm up ଆଉ କୁଲିଂ ଡାଉନ୍, ଏ ଦୁଇଟା ବହୁତ ବହୁତ ଜରୁରୀ, because specially senior dancers ମାନଙ୍କ ପାଇଁ ମୁଁ କହିବି, ସିନିୟର କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ୱାର୍ମ ଅପ୍ ଆଉ କୁଲିଂ ଡାଉନ୍ଟା ବହୁତ ଜରୁରୀ। ହେଲେ କ'ଣ ହେବ, ତୁମ ମସଲ୍ସଟା ମେଣ୍ଟେନ୍ ହେଇକି ରହିବ ଆଉ ତୁମ ପରଫର୍ମାନ୍ସଟା ବି ପୁରା ସେଇ ଲେଭେଲର ହେବ, ରାଇଟ୍? I wish ଏଇ ଆଡ଼ଭାଇସ୍ ତୁମକୁ ବହୁତ କାମ ଦେବ and you are a true performer, ତୁମେ ଭଲ ପରଫର୍ମର। I wish କି ତୁମେ ବହୁତ ଆଗକୁ ଯାଅ। God bless you.
Thank you, sir.
ଭଲ ନାଚିଲ। ମୋର ସମ୍ବଲପୁରୀ ଡାନ୍ସ, ଫୋକ୍ ଡାନ୍ସ ହେଉଛି ସବୁଠୁ ଫେଭରାଇଟ୍। ମୋତେ ବହୁତ ଭଲ ଲାଗେ ଆଉ ମୁଁ ଏନ୍ଜୟ କରେ ଡାନ୍ସରେ, ଆଉ ସେଥିରେ ବହୁତ ଏନର୍ଜି ଦରକାର। ତ ଠିକ୍ କଥା ସମସ୍ତେ କହିଲେ, ଟିକେ ଏନର୍ଜି ଲ୍ୟାକ୍ ଥିଲା।
Yes, ma'am.
ଗୋଟେ କଥା କହିବି, ଭଲ ଜିନିଷ ତ ସମସ୍ତେ କହିବେ, ଗୋଟେ ଗୋଟେ ଛୋଟ ଯେଉଁଟା ତୁମର ଭୁଲ ଅଛି କହିଲେ ତୁମେ ଆଗକୁ ରେକ୍ଟିଫାଏ କରିପାରିବ।
Yes, ma'am.
ତମର ବେଳେବେଳେ କ'ଣ ହେଉଥିଲା କି ଯେଉଁ ପୋଶ୍ଚର ଗୁଡ଼ା ମାନେ ଅଧା ଛାଡ଼ିକି ପୁଣି ଆଉ ଗୋଟେ କରୁଥିଲ, ତ ସେଇ ଜିନିଷଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଟିକେ ଏନର୍ଜି ଦରକାର ଆଉ ଏନ୍ଜୟ କରିବ, ମାନେ ଫୋକ୍ ଡ୍ୟାନ୍ସରେ ପୁରା ଏନ୍ଜୟ କରିକି ଡ୍ୟାନ୍ସ କଲେ ମାନେ ତମେ ନିଜେ ଖୁସି ରହିବ ଆଉ ଅନ୍ୟମାନଙ୍କୁ ବି ଖୁସି ଦେଇପାରିବ, କେତେ ବଢ଼ିଆ ଡ୍ୟାନ୍ସ ପରଫର୍ମ କରିପାରିଲ ତମେ। ତ ସେଇଟା ଉପରେ ଧ୍ୟାନ ଦେବ। Thank you, God bless you.
Thank you, ma'am.
Thank you.
Swayamprabha, ତମେ ବି ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ଆମେ ନେଇଥିଲୁ ଯେଉଁ ସମ୍ବଲପୁରୀ, ତାକୁ ଜଷ୍ଟିଫାଏ କଲ, ମାନେ ତମେ ସେଇ ପାଖାପାଖି ପହଞ୍ଚିଲ। ତମେ କଷ୍ଟ୍ୟୁମ୍ ପୁରା ପ୍ରପର୍ ନେଇଥିଲ ଆଉ ବିଟ୍ରେ ବି ନାଚୁଥିଲ। ଏନର୍ଜି କଥାଟା, କାରଣ ଫୋକ୍ ଡାନ୍ସର ବହୁତ ଏକ୍ସପେକ୍ଟେସନ୍ ଥାଏ ସମସ୍ତଙ୍କର, ତା ରିଦିମ୍ ବହୁତ ହାଏ, ତ ସେଇଟା ଆମେ ପ୍ରାକ୍ଟିସ୍ ଆଉ ଟିକେ ବେଶୀ କରିବା। ନେକ୍ସଟ ଟାଇମ୍ ଯଦି କିଛି ତାସ୍ ମିଳିବ ତ ତାକୁ ପ୍ରାକ୍ଟିସ୍ କରିକି ବହୁତ ବଢ଼ିଆ ସେ କରିବା। ଗଡ୍ ବ୍ଲେସ୍ you ବେଟା।
Thank you, sir.
Result କ'ଣ ରହିବ ତାକୁ ସମସ୍ତଙ୍କର ଅପେକ୍ଷା, ଆଉ ଅପେକ୍ଷାର ଫଳ
ମିଠା, ବହୁତ ମିଠା।
ବିଲକୁଲ ବସିକି ଏନ୍ଜୟ କର।
ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।